ନିର୍ମାଣ ଲାଇଭକୁ ସ୍ୱାଗତ। ମୁଁ ବିଜୟ କୁଁୱର, ମାହାଙ୍ଗା ପ୍ରତିନିଧି। ଆମେ ଆସି ପହଞ୍ଚି ଯାଇଛୁ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କ ବାସଭବନରେ। କିନ୍ତୁ ପଚାରି ବୁଝିବା ରଜ ସମ୍ପର୍କରେ ସେ କ'ଣ କହୁଛନ୍ତି।
ନରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ, ଆମ ମାହାଙ୍ଗା।
ଯେଉଁ ରଜ ପର୍ବ ଆପଣଙ୍କ ଓଡ଼ିଶାରେ ପାଳନ କରାହେଉଛି, ଆପଣ ତ ସୁଦୂର ଚେନ୍ନାଇରେ ରହୁଛନ୍ତି, ଓଡ଼ିଶାର ଗଣପର୍ବ ଆମର ରଜ ପର୍ବ, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରକୃତି ଓ ସଂସ୍କୃତିର ଏହି ସ୍ମରଣୀୟ ଗଣପର୍ବ ରଜ ଉପଲକ୍ଷେ ମୁଁ ସମସ୍ତ ଗୁରୁଜନ, ବଡ଼ ଓ ସାନ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ପର୍ବ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଆଉ ମମତା ଭରିଦେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣ ଦେଖୁଥିବେ, ଏବେ କର୍ପୋରେଟ୍ ୱାର୍ଲଡ଼ରେ ଏବଂ ପଲିଟିକାଲ ଏରିନା ଯଦି ଦେଖିବେ, ସମସ୍ତେ କହୁଛନ୍ତି ଡାଇଭର୍ସିଟି, ଫୋକସ୍ କରୁଛନ୍ତି କେମିତି ମହିଳାମାନଙ୍କୁ ଅଧିକ ସୁଯୋଗ ଦିଆଯାଉ ସବୁଥିରେ, ରାଇଟ୍? କିନ୍ତୁ ଆମେ ଯଦି ଆମ କଲଚରକୁ ଦେଖିବା, ଏଇ ଯେଉଁ ରଜ ପର୍ବ ପାଳନ କରାଯାଉଛି 3 ଦିନ ପାଇଁ, ବେସିକାଲି ଆମେ ଏଇ ପର୍ବ ପାଳନ କରିଥାଉ ଅନମ୍ୟାରିଡ଼ ଓମେନ୍ମାନଙ୍କ ପାଇଁ, ଅନମ୍ୟାରିଡ଼ ଗାର୍ଲସମାନଙ୍କ ପାଇଁ, ରାଇଟ୍? ତେଣୁ ସେଇ ଆମର ଏଇ କଲଚର ଦେଖାଉଛି ଆମେ ମହିଳାମାନଙ୍କୁ ବା ଆମ ଝିଅମାନଙ୍କୁ ଆମେ କେତେ ପ୍ରାଧାନ୍ୟ ଦେଇଥାଉ। ଏଇ 3 ଦିନ ଝିଅମାନେ କିଛି କାମ କରନ୍ତିନି, କାମ କରିବାକୁ ଦିଆଯାଏନି। ସେମାନେ ହଳଦୀ ଲଗାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପାଦରେ ଚାଲନ୍ତିନି, କିଛି କାମ ବି କରନ୍ତିନି। ପୋଡ଼ପିଠା ହୁଏ, ପୋଡ଼ପିଠା ଖାଆନ୍ତି, ରଜରେ ଦୋଳି ଖେଳନ୍ତି। ତେଣୁ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଥିରେ ଆମର 12 ମାସରେ 13 ପର୍ବ ହୋଇଥାଏ। ତା ମଧ୍ୟରୁ ରଜ ହେଉଛି ଅନ୍ୟତମ। ଆଉ this Raja is dedicated to unmarried girls. ତେଣୁ ଆମେ କେବେଠାରୁ ଆମେ ଆମର ଝିଅମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛୁ। ତା ପୂର୍ବରୁ ଆପଣ ଯଦି ଦେଖିବେ, ସଜବାଜ ହୋଇଥାଏ ଗୋଟେ, ତାକୁ କୁହନ୍ତି ପ୍ରିପାରେଟରୀ, ରଜ କେମିତି କରାଯିବ। ତାପରେ ଆମେ କ'ଣ କରିଥାଉ? ଆମେ ଆମର ଯେଉଁ ଆର୍ଥ ରହିଲା, ପୃଥିବୀ, ମାଟିକୁ ପୂଜା କରିଥାଉ, ସ୍ନାନ କରିଥାଉ ଦେବ। ତ ଏଇ ଯେଉଁ କଲଚରଟା ବହୁତ ରିଚ୍ ଆଉ ଏ କଲଚର ବହୁତ ଶିକ୍ଷା ବି ଦେଉଛି। ମୁଁ ଯେଉଁଟା କହିଲି, ଆପଣ ଯଦି କମ୍ପେୟାର କରିବେ, ଏବେ ଡାଇଭର୍ସିଟି କଥା କହୁଛୁ, କିନ୍ତୁ କେଉଁ ପୁରାତନ କାଳରୁ ଆମେ ଆମର ଝିଅମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛୁ। ତେଣୁ ମୁଁ ସେଇଥିପାଇଁ କହିଲି, ଏଇଟା ହେଉଛି ପ୍ରକୃତି ଆଉ ସଂସ୍କୃତିର ପର୍ବ।